ସୁପ୍ରଭାତ ପିଲେମାନେ, କେମିତି ଅଛ? ଭଲ ଅଛ? ଠିକ୍ ଅଛି। ତୁମେ ଛୋଟ ମୋର ଗାଁଟିର ପୂର୍ବ ଦୁଇଟି ଭିଡ଼ିଓ ଦେଖି ସାରିଛ। ଆଚ୍ଛା, ସେଇ ଦୁଇଟି ଭିଡ଼ିଓରେ ତମେ କ'ଣ ସବୁ ଶିଖିଲ? ଗାଁ ସମ୍ବନ୍ଧୀୟ କିଛି ଜିନିଷ ଶିଖିଲ? ହଉ, ଠିକ୍ ଅଛି। ତ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା, କହିଲ ଦେଖି, କବି ସଚ୍ଚିଦାନନ୍ଦ ରାଉତରାୟ ସେଇ ମୋ ସରଗ ବୋଲି କାହାକୁ କହିଛନ୍ତି? ଆଚ୍ଛା, ନିଜ ଗାଁକୁ। ବହୁତ ବଢ଼ିଆ, ଠିକ୍ ଅଛି। ଏନ୍ତୁଡ଼ିଶାଳର ଅର୍ଥ କହିଲ ପିଲେ? ଆଚ୍ଛା, ଛୁଆ ଜନ୍ମ ହେବା ଲାଗି ନିଜ ଘରେ ଯେଉଁ କୋଠରୀର ବ୍ୟବସ୍ଥା କରାଯାଇଥାଏ, ତାହା ହେଉଛି ଏନ୍ତୁଡ଼ିଶାଳ। ବହୁତ ସୁନ୍ଦର ଭାବରେ ଉତ୍ତର ଦେଉଛ। ଠିକ୍ ଅଛି ପିଲେ, କବି ଏହି କବିତାରେ ନିଜର ଗାଁଟି ଛୋଟ ହେଲେ ମଧ୍ୟ ତାର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି ଏବଂ ଆଗାମୀ ଭିଡ଼ିଓରେ ସେ ଗାଁର ପରିବେଶ ଏବଂ ଗାଁ ତାଙ୍କୁ କିଭଳି ନୂଆ ରାହା ଦେଖାଉଛି, ସେ ସମ୍ବନ୍ଧୀୟ ଆଲୋଚନା କରିଛନ୍ତି। ଚାଲ ତାହା ଆମେ ପଢ଼ିବା। ପିଲାମାନେ, ଚିତ୍ରରେ କ'ଣ ଦେଖୁଛ? ଘର ଦେଖୁଛ? ଆଚ୍ଛା, ଗଛ ବି ଦେଖୁଛ? ହଁ। ପାହାଡ଼ ଦେଖୁଛ? ସକାଳର ସୂର୍ଯ୍ୟ ଦେଖୁଛ? ଆଚ୍ଛା, ହଉ। ତ ଆଜି ଆମେ କାହା ବିଷୟରେ ପଢିବା କହିଲ ଦେଖି? ଗାଁ ବିଷୟରେ? ଆରେ ବାহ, ବହୁତ ବଢିଆ। ହଁ, ଆଜି ଆମେ ଗାଁ ବିଷୟରେ ପଢିବା। ତୁମ ସପ୍ତମ ଶ୍ରେଣୀର ବିଷୟ ସାହିତ୍ୟ ଛୋଟ ମୋର ଗାଁଟି, ଏଇ ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ଭିଡିଓରେ ତୁମେ ବହୁତ କିଛି ପଢିଛ ପିଲେ, କବିଙ୍କ ବିଷୟରେ ମଧ୍ୟ ପଢିଛ। କବି ଗାଁ ବିଷୟରେ କଣ କହିଛନ୍ତି ସେ ଉପରେ ଆମେ ଆଲୋଚନା କରିଛେ। ଏବେ ଆମେ ପରବର୍ତ୍ତୀ ଅଧ୍ୟାୟ ବା ପଦ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ, ଏଇ ଚିତ୍ରରେ କାହାକୁ ଦେଖୁଛ? ସଚ୍ଚିଦାନନ୍ଦ ରାଉତରାୟ। ହଁ, ଏଇ ପାଠଟିର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ବହୁତ ବଢିଆ। ଏଇ ପାଠଟିର ମୁଖ୍ୟ ଶୈକ୍ଷିକ ଉଦ୍ଦେଶ୍ୟ କହିଲ ପିଲେ? ଏଇ ପାଠଟି ପଢି ସାରିବା ପରେ ତୁମେ ଗାଁର ଚାଲିଚଳଣି ଓ ତାର ପରିବେଶ ବିଷୟରେ ଅବଗତ ହେବ। ଗାଁର ଗୋଟେ ନିର୍ଦ୍ଦିଷ୍ଟ ସଂସ୍କୃତି ରହିଛି, ତାର ପରମ୍ପରା ରହିଛି, ଗାଁର ବିଭିନ୍ନ ପ୍ରକାର ପରିବେଶ ରହିଛି। ସେ ପରିବେଶ କବିଙ୍କୁ କେମିତି ନୂଆ ସ୍ୱପ୍ନ ଦେଖଉଛି, ନୂଆ ରାହା ଦେଖଉଛି, ତାହା ଏ କବିତାରେ ଆଲୋଚନା କରାଯାଇଛି। କବି ବହୁତ ସୁନ୍ଦର ଭାବରେ ଗାଁର ମହତ୍ଵକୁ ଏହି କବିତାରେ ପ୍ରତିପାଦନ କରିଛନ୍ତି। ତ ଆଗାମୀ ଦୁଇଟି ପଦକୁ ଆମେ ପଢିବା। ତୁମେ ଯେହେତୁ ପୂର୍ବରୁ ଦୁଇଟି ଭିଡିଓ ଦେଖି ସାରିଛ, କବିଙ୍କ ବିଷୟରେ ବି ତୁମେ ଜାଣିଛ, ତ ସେଇ ଆଧାରିତ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ଏହି କବିତାରେ ପିଲେ, କବି ନିଜର ଜନ୍ମ ସମ୍ବନ୍ଧରେ କଣ କହିଛନ୍ତି? ଆଚ୍ଛା, କବି ଷଠି ଘରେ ଜନ୍ମ ହୋଇଛନ୍ତି। ପିଲେ, କବି ସଚ୍ଚିଦାନନ୍ଦ ରାଉତରାୟ ଗୋଟେ ବହୁତ ବଡ ବିଶିଷ୍ଟ କବି ଅଟନ୍ତି। ସେ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ କବି, ଗାଳ୍ପିକ ଓ ଔପନ୍ୟାସିକ ଥିଲେ। ତାଙ୍କର ଜନ୍ମ 13 ମଇ 1916 ଏବଂ 21 ଅଗଷ୍ଟ 2004ରେ ସେ ମୃତ୍ୟୁବରଣ କରିଥିଲେ। ସେ ଓଡ଼ିଆ ସାହିତ୍ୟରେ ପ୍ରାୟ 75 ବର୍ଷ ଧରି ସାହିତ୍ୟ ରଚନା କରିଥିଲେ। ତାଙ୍କର ବିଶିଷ୍ଟ ବହୁତ ଗୁଡ଼ିଏ ତାଙ୍କର ରଚନାବଳୀ ସବୁ ଅଛି। ତା ମଧ୍ୟରୁ ସାମ୍ରାଜ୍ୟବାଦ, ଫାସିବାଦ, ବିଶ୍ୱଯୁଦ୍ଧ ବିରୁଦ୍ଧରେ ଏପରି ଅନ୍ୟାନ୍ୟ କବିତା ଓ ରଚନାବଳୀ ଗୁଡ଼ିକ ଅଛି। ତାଙ୍କୁ ଓଡ଼ିଆ ସାହିତ୍ୟରେ ଅତ୍ୟାଧୁନିକତାର ପ୍ରବର୍ତ୍ତନର ଶ୍ରେୟ ଦିଆଯାଇଛି। ଓଡ଼ିଆ ଓ ଇଂରାଜୀ ଭାଷାରେ ସେ 40ରୁ ଅଧିକ ପୁସ୍ତକ ରଚନା କରିଥିଲେ। 1986 ମସିହାରେ ଭାରତ ସରକାରଙ୍କ ଠାରୁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମଧ୍ୟ ମିଳିଥିଲା। ମାଟିର ଦ୍ରୋଣ, କବି ଗୁରୁ, ମାଟିର ମହାକବି, ସମୟର ସଭା କବି ପ୍ରଭୃତି ବିଭିନ୍ନ ଶ୍ରଦ୍ଧା ନାମରେ ସେ ଜଣାଶୁଣା। ତ କବିଙ୍କର ଏଇ ଯୋଉ ରଚନା ପ୍ରତି, ସାହିତ୍ୟ ପ୍ରତି ଅଗାଢ଼ ମନୋବଳ ଥିଲା ଏବଂ ସେ ସାହିତ୍ୟକୁ ପୂଜା କରୁଥିଲେ। ତେଣୁକରି ସେ ଆମ ପାଇଁ ସବୁବେଳେ ଚିରସ୍ମରଣୀୟ ଅଟନ୍ତି। କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରଭାବିତ ହେଉଛି ବୋଲି କବି କହିଛନ୍ତି? ଆଚ୍ଛା, ଗାଁର। ବହୁତ ବଢିଆ, ସବୁ ତ ପଢିଛ। ଆଉ ଗାଁର ସେହି ନଈ, ନାଳ, ପୋଖରୀ, ନଳକୂପ, ଯେତେ ସବୁ ଗାଁରେ ସବୁ ଉତ୍ସ ଅଛି, ସେଗୁଡ଼ିକର ଜଳ କବିଙ୍କ ଶିରା ପ୍ରଶିରାରେ ପ୍ରଭାବିତ ହେଉଛି ବୋଲି କବି କହିଛନ୍ତି। ତାହା ସେଇ ଜଳର ଛିଦ୍ର ଗୁଡ଼ିକ ହିଁ କବିଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି ଏବଂ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଚିତ୍ରରେ କଣ ଦେଖୁଛ ପିଲେ? ଫୁଲ। ଆଚ୍ଛା, ସବୁଜ ହେଇକି ଗୋଲାପୀ ରଙ୍ଗର ଫୁଲ ଦେଖୁଛ। ହଉ, ଠିକ ଅଛି। ତାହାରି ଫୁଲ ଶାଗୁଆ ଲତା। କାହାର ଫୁଲ ପିଲେ? ନା ସେଇ ଗାଁର ଫୁଲ, ମୋ ଗାଁ, ଛୋଟ ଗାଁର ଫୁଲ, ଶାଗୁଆ ଲତା, ଲଟେଇ ଯାଇଥିବା ଲତା ଗୁଡ଼ିକ। କଣ୍ଠେ ମୋର ଦେଲା ଯେ କଥା। ସେଇ ଲଟା, ଲଟେଇ ଯାଇଥିବା ଲତା ଗୁଡ଼ିକ, ଫୁଲ ଗୁଡ଼ିକ କବିଙ୍କ କଣ୍ଠରେ କଥା ଭରି ଦେଇଛି। କଣ ଦେଖୁଛ ଚିତ୍ରରେ? ଫୁଲ ଦେଖୁଛ। ଆଚ୍ଛା, ପବନରେ ଝୁଲୁଥିବା ଫୁଲ। ହଉ, ବଢିଆ। କଣ ଦେଖୁଛ? ଘର ଦେଖୁଛ। ହଉ। ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣି ନୂଆ, ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି। କେତେ ସୁନ୍ଦର କବିତା ନା? ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣି ନୂଆ, ଫଗୁଣା ଉଷା ପାହାନ୍ତି ଛୋଟ ମୋର ଗାଁଟି। ଅର୍ଥାତ୍ କବି କଣ କହିବାକୁ ଚାହିଁଛନ୍ତି ପିଲେ? କବି କହିବାକୁ ଚାହିଁଛନ୍ତି, ଫଗୁଣର ଉଷା ପାହାନ୍ତି ବେଳରେ ଗାଁର ଫୁଟୁଥିବା ଫୁଲ, ଲଟେଇ ଲଟେଇ ଲମ୍ବି ଯାଉଥିବା ସବୁଜ ରଙ୍ଗର ଲତା କବିଙ୍କ କଣ୍ଠରେ କହିବାର ଶକ୍ତି ଓ ଆଖିରେ ନୂଆ ସ୍ୱପ୍ନ ଭରି ଦେଇଛି ବା ନୂଆ ସ୍ୱପ୍ନ ଦେଖାଉଛି। ସେଇ ଫୁଲ, ଶାଗୁଆ ଲତା କବିଙ୍କ କଣ୍ଠରେ ନୂଆ ଭାଷା ଭରି ଦେଇଛି, ନୂଆ ଚାହାଣୀ ଦେଖେଇ ଦେଇଛି। ତାହା ହିଁ କବି ଏହି ପଦଟିରେ କହିବା ଲାଗି ଚାହୁଁଛନ୍ତି। କଣ ଦେଖୁଛ ପିଲେ? ରାସ୍ତା। ହଁ, ଦେଖ, ଏ ରାସ୍ତା ଯାଇଛି ଗାଁକୁ, ଆମ ଗାଁକୁ ରାସ୍ତା ଯାଇଛି। ସେ ରାସ୍ତାରେ କେତେ ଶସ୍ୟ ଶ୍ୟାମଳା ଆମେ ଦେଖୁଛେ, ଗଛ ଦେଖୁଛେ, ସବୁଜ ରଙ୍ଗର ଗଛ ଗୁଡ଼ିକ ଦେଖୁଛେ, ତାର ଧାନ କିଆରି ଦେଖୁଛେ, ବହୁତ ଜିନିଷ ଆମେ ଦେଖିବାକୁ ପାଉଛେ ମୋର ସେଇ ଛୋଟ ଗାଁଟିରେ। ତ କବି ନିଜର ଗାଁକୁ ଦେଖି ବହୁତ ଖୁସି ହେଉଛନ୍ତି। ଗାଁର ସେଇ ପ୍ରତ୍ୟେକ ଜିନିଷର ମହତ୍ଵ ରହିଛି ବୋଲି ସେ ଆମକୁ ଦର୍ଶେଇଛନ୍ତି, ଗାଁର ମହତ୍ଵକୁ ପ୍ରତିପାଦନ କରିଛନ୍ତି। କେତେ ସୁନ୍ଦର ପିଲେ ସେ ଗାଁର ସେ ମନୋହର ଦୃଶ୍ୟ। ପଦଟିରେ ପିଲେ ଆମେ ନୂଆ ନୂଆ ଶବ୍ଦ ଗୁଡ଼ିକ ଦେଖିଲେ, ତାର ଅର୍ଥ ତୁମେ କହିପାରିବ? ଆଚ୍ଛା ହଉ, ଶାଗୁଆର ଅର୍ଥ କହିଲ ସବୁଜ, ଭେରି ଗୁଡ। କଣ୍ଠେ, କଣ୍ଠେ ଅର୍ଥ କଣ୍ଠରେ, ଜାଣିଛ? ସବୁ ଜାଣିଛ ତମେ। ଆଉ ଫଗୁଣର ଅର୍ଥ ଫାଲ୍ଗୁନ ମାସରେ, ସେଇ ଫାଲ୍ଗୁନ ମାସର ଉଷା ପାହାନ୍ତିଆର ସେଇ ସବୁଜ ଲତା, ଶାଗୁଆ ଲତା, ଫୁଲ ଏସବୁକୁ ଦେଖିକି କବିଙ୍କ କଥା ସୃଷ୍ଟି ହେଇଛି। କଥା ସେ କହିଛନ୍ତି, ତାଙ୍କ ମନରେ ନୂଆ ସ୍ୱପ୍ନ ଆସିଛି, ବଞ୍ଚିବାର ସ୍ୱପ୍ନ।
ଦେଖ, ଉଷାର ଅର୍ଥ ହେଉଛି ଉଇଁବା ସୂର୍ଯ୍ୟ। ଚିତ୍ରରେ କଣ ଦେଖୁଛ? ଘରଟି ଦେଖୁଛ? ହଁ, ସେ ଘର ହେଉଛି ତୁମର ଗାଈ ଗୋଠ। ଗାଈ ରୁହେ ଏଇ ଭିତରେ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। ଦେଖ, ଗାଈ କଣ କରୁଛି? ଘାସ ଖାଉଛି। ବହୁତ ବଢିଆ। ହଁ, ଘାସ ଖାଉଛି। ଚାଷୀମାନେ କଣ କରୁଛନ୍ତି? ଚାଷ ଅମଳ କରୁଛନ୍ତି। ହଁ, ଠିକ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି। ବହୁତ ସୁନ୍ଦର କବିତା ନା? ହଉ, ଆଉ ଥରେ ଗାଇବା। ଠିକ ଅଛି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି। କେତେ ସୁନ୍ଦର କଥା କହିଛନ୍ତି କବି। ୟାର ଅର୍ଥ କହିଲ ପିଲେ? ହଁ, ଗାଁର ସେହି ଲଟା, ବଣ, ଗାଈ ଗୋଠ, ଗାଈଆଳିର ବଂଶୀ ସ୍ୱନ। ସ୍ୱନର ଅର୍ଥ ହେଉଛି ଶବ୍ଦ ବା ଧ୍ୱନି। ବର୍ଷକର ପରିଶ୍ରମ ଫଳସ୍ୱରୂପ ଶସ୍ୟ ଅମଳ ସମୟରେ ଚଷାଙ୍କ କଣ୍ଠରୁ ସ୍ୱତଃ ଝରି ଆସୁଥିବା ମନଛୁଆଁ ଗୀତ କବିଙ୍କୁ ବହୁ ଅର୍ଥରେ ସହାୟକ ହେଉଛି। ଅର୍ଥାତ୍ କବି କହିବାକୁ ଚାହିଁଛନ୍ତି, ଗାଁର ସେହି ଲଟା, ଗାଁର ସେହି ବଣ, ଆମ ଗାଈ ଗୋଠ, ମୁରଲୀର ସେହି ସ୍ୱନ, ଗାଇଆଳିର ସେଇ ଧ୍ୱନି ବା ସ୍ୱର, ଫସଲ କଟା ସମୟରେ ଚାଷୀମାନଙ୍କର ସେଇ ଗାନ, ଏହି ସବୁ ଦୃଶ୍ୟମାନ ବା ଏହି ସବୁ କାର୍ଯ୍ୟାବଳୀ, ଏହି ସବୁ ଦୃଶ୍ୟ କବିଙ୍କୁ ବଞ୍ଚିବାର ସାହା ବା ଭରସା ବୋଲି କବି ମନେ କରୁଛନ୍ତି। କେତେ ସୁନ୍ଦର କଥା ପିଲେ, କବି ଆମକୁ କହିଦେଇ ଯାଇଛନ୍ତି। ସେ ସକଳ କବିଙ୍କର ସବୁ ଅର୍ଥରେ ଏଇ ସବୁ ଜିନିଷ ହିଁ ତାଙ୍କର ସାହା ଭରସା ବୋଲି ସେ ପ୍ରତିପାଦନ କରିଛନ୍ତି। ଏହି ପଦ୍ୟରେ ପିଲେ ଆମେ ପୁଣି ଥରେ କିଛି ନୂଆ ଅର୍ଥ ଦେଖିବା। ଲଟା, ଲଟାର ଅର୍ଥ ଲଟେଇ ଲଟେଇ ଯାଇଥିବା ଲତା ଗୁଡ଼ିକ। ମୁରଲୀ ଅର୍ଥ ବଂଶୀ। ସ୍ୱନର ଅର୍ଥ ହେଉଛି କହିଲ ଧ୍ୱନି। ସକଳ, ସମସ୍ତ, ଏଇ ସବୁ ଜିନିଷ ଗୁଡ଼ିକ କବିଙ୍କୁ ନୂଆ ରାହା ଦେଖଉଛି, ବଞ୍ଚିବାର ସାହା ଆଉ ଭରସା ଦେଖଉଛି ବୋଲି କବି କହିଛନ୍ତି। ପାଠଟି ବା ପଦ୍ୟ ଗୁଡ଼ିକ ଆମେ ଆଲୋଚନା କଲେ ପିଲେ, ତାକୁ ଦେଖି ମୁଁ ତମକୁ କିଛି ପ୍ରଶ୍ନ ପଚାରୁଛି। କବିଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ଆଚ୍ଛା, ଉଷା ପାହାନ୍ତି। ହଁ, ଫଗୁଣ ମାସର ସେଇ ଉଁଥିବା ସୂର୍ଯ୍ୟ, ଗାଁର ସେହି ଫୁଲ, ଶାଗୁଆ ଲତା କବିଙ୍କ କଣ୍ଠରେ ନୂଆ ଭାଷା ଆଣି ଦେଇଛି। ତା ସହିତ ବଞ୍ଚିବାର ବା ନୂଆ ସ୍ୱପ୍ନ ଦେଖାଉଛି ବୋଲି କବି ଏଥିରେ କହିଛନ୍ତି। ଏସବୁ ଜିନିଷ ଗୁଡ଼ିକ ହିଁ ମତେ ନୂଆ ରାହା, ନୂଆ ଚାହାଣୀ ବା ନୂଆ ସ୍ୱପ୍ନ ଦେଖାଇଛି। କବି କାହାକୁ ନିଜର ସାହା ମନେ କରିଛନ୍ତି? କବି ଗାଁର ସେଇ ଲଟା, ଗାଁର ସେଇ ବଣ, ଗାଁ ଗାଈ ଗୋଠ, ମୁରଲୀର ସେଇ ଧ୍ୱନି ବା ସ୍ୱର, ତାହାକୁ ଶୁଣିକି ଫସଲ କଟା ସମୟରେ ଚାଷୀମାନଙ୍କର ସେଇ ଗାନ, ଏହି ସବୁ ମନୋହର ଦୃଶ୍ୟ, ଏଇ ସବୁ କାର୍ଯ୍ୟାବଳୀ, ଏହି ସବୁ ସୁନ୍ଦର ପରିବେଶ କବିଙ୍କ ମନରେ ମୋର ସାହା ଆଉ ଭରସା ବୋଲି ସେ ମନେ କରିଛନ୍ତି। କବିତାଟି ଭଲ ଲାଗିଲା ପିଲେ? ତୁମେ ଆମେ ଯୋଉ ପଦ୍ୟ ଗୁଡ଼ିକ ପଢିଲେ ବା ଆଜି ଗାଇଲେ, ତୁମକୁ ଭଲ ଲାଗିଲା? ଆଚ୍ଛା, ବହୁତ ବଢିଆ ଲାଗିଲା। ହଉ, ଆଜି ପାଇଁ ପିଲେ ଏତିକି, ଧନ୍ୟବାଦ।